ସ୍ୱାଗତମ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରୁ ଟିକି ଟିକି କବିତାଟିକୁ ବୁଝିବା। ଏ ଟିକି ଟିକି କବିତାର ପ୍ରଥମ ଭିଡ଼ିଓରେ ମୁଁ ତୁମକୁ କବିଙ୍କ ବିଷୟରେ କିଛି କହିଥିଲି। ଏ ଟିକି ଟିକି କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ, ତାଙ୍କର ଜନ୍ମ, ମୃତ୍ୟୁ ଏବଂ କ'ଣ କ'ଣ ସେ ସବୁ ଲେଖିଛନ୍ତି ସେ ବିଷୟରେ ମୁଁ ତୁମକୁ କହିସାରିଛି ଏବଂ କବିତାଟିକୁ ମଧ୍ୟ ମୁଁ ତୁମକୁ ବୋଲି ଶୁଣାଇଥିଲି। ତୁମେମାନେ ଘରେ ସବୁ ଅଭ୍ୟାସ କରିଛ କି ନାହିଁ? ନିଶ୍ଚୟ କରିଥିବ। ଏବେ ଆସ, ଏହି କବିତାଟିକୁ ଆମେ ଆଜି ବୁଝିବା। କବିତାଟିକୁ ବୁଝିବା ସମୟରେ ମୁଁ ତୁମକୁ ଯେଉଁ ସବୁ ନୂଆ ଶବ୍ଦ ଆସିବ, ଶବ୍ଦ ଗୁଡ଼ିକର ଅର୍ଥ ତୁମକୁ କହିଦେବି। ତୁମେମାନେ ସେଗୁଡ଼ିକର ଅର୍ଥ ସବୁ ଖାତାରେ ଲେଖି ରଖିବ ଏବଂ ତାହାକୁ ଯେତେବେଳେ ପୁଣି ବହି ତୁମେ ପଢ଼ିବ, ସେତେବେଳେ ସେସବୁର ଅର୍ଥ ଦେଖି ବୁଝି ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବ। ତେବେ ଆରମ୍ଭ କରିବା ଆଜି କବିତା ଟିକି ଟିକି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ସମୁଦ୍ର ଦେଖିଛ? କେତେ ବିଶାଳ, କେତେ ବଡ଼। ଯେଉଁମାନେ ସତରେ ସମୁଦ୍ର ଦେଖିନଥିବ, ଟିଭିରେ ଦେଖିଥିବ ବା କାହାଠୁ ଶୁଣିଥିବ, ସମୁଦ୍ର ବହୁତ ବଡ଼, ଆଖି ପାଏନି। ଆଚ୍ଛା, ତୁମ ପୋଖରୀ ବି ଦେଖିଥିବ, ଗାଁ ପାଖରେ ନଈ ବହି ଯାଉଥିଲେ ତାକୁ ବି ଦେଖିଥିବ, ସେଥିରେ କେତେ ପାଣି ଥାଏ। କିନ୍ତୁ ସେଇ ବିରାଟ ପୋଖରୀ ବା ସେ ନଦୀ ବା ସେ ଆହୁରି ବିଶାଳକାୟ ସମୁଦ୍ର କେଉଁଥିରୁ ଗଢ଼ା ହୋଇଛି ଜାଣିଛ? ଟିକି ଟିକି ଜଳ ବିନ୍ଦୁରେ ଗଢ଼ା ହୋଇଛି। ସବୁବେଳେ ଛୋଟ ଛୋଟ ବୁନ୍ଦା ବୁନ୍ଦା ପାଣି ମିଶି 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 ବିରାଟ ସମୁଦ୍ର ସୃଷ୍ଟି ହୋଇଛି। ଆମ ଆଖିକୁ ସିନା ଜଣାପଡ଼ୁନି, ଦେଖାଯାଉନି ଯେ ତା'ର ଛୋଟ ଛୋଟ ବିନ୍ଦୁ ଅଛି ବୋଲି। ଆମେ ଦେଖୁଛୁ ପାଣିଟା ପୁରା ଲାଗି ଲାଗି ରହିଛି, ବହୁତ ପାଣି ରହିଛି, କିନ୍ତୁ ପ୍ରକୃତରେ ଛୋଟ ଛୋଟ ପାଣି ବିନ୍ଦୁ ସବୁ, କଣିକା ସବୁ ମିଶିକି ଗୋଟେ ବିରାଟ ଜଳଭଣ୍ଡାର ସୃଷ୍ଟି ହେଇଛି, ସମୁଦ୍ର ହେଉ କି ନଦୀ ହେଉ କି ପୋଖରୀ ହେଉ। ପିଲାମାନେ, ସିନ୍ଧୁ ଶବ୍ଦର ଅର୍ଥ ହେଉଛି ସମୁଦ୍ର। ଏ ସମୁଦ୍ରର ଗୋଟେ ଅନ୍ୟ ନାମ ସିନ୍ଧୁ। ସାଗର, ରତ୍ନାକର, ପାରାବାର ଏସବୁ ମଧ୍ୟ ସମୁଦ୍ରର ଆଉ ଗୋଟିଏ ଗୋଟିଏ ନାମ। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଟିକେ ଟିକେ ଧୂଳି କଣିକା। ଧରା ମାନେ ପିଲା ପୃଥିବୀ। ଧରା ଅର୍ଥ ହେଲା ପୃଥିବୀ। ଆମ ପୃଥିବୀ କେମିତି ଗଢ଼ା ହେଇଛି? ଟିକି ଟିକି ଧୂଳି କଣିକାରେ ଗଢ଼ା ହେଇଛି। ଆମ ପୃଥିବୀ ଉପରେ ମାଟି ଦେଖୁଛୁ, ପଥର ଦେଖୁଛୁ, ବାଲି ଦେଖୁଛୁ। ବାଲି କଣିକା କେତେ ଛୋଟ ଛୋଟ, ଧୂଳି କଣିକା ଆହୁରି ଛୋଟ ଛୋଟ। ଏଇ ଛୋଟ ଛୋଟ ଧୂଳି କଣିକା ସବୁ ନେଇକି ମିଶି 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 ମିଶିକି ଆମ ଧରା, ଆମ ବିରାଟ ପୃଥିବୀ ଗଢ଼ା ହେଇଛି। ପାହାଡ଼, ପଡ଼ିଆ, ନଗର ଏସବୁ ଧୂଳିରେ ଗଢ଼ା ହେଇଛି। ଆମ ଗାଁ, ସହର, ନଗର କାହା ଉପରେ ଅଛି? ସବୁ ମାଟି ଉପରେ। ଏ ମାଟି ସବୁ ଧୂଳିରେ ଗଢ଼ା ହେଇଛି। ପାହାଡ଼ ପଡ଼ିଆ ସବୁ ବି ଧୂଳିରେ ଗଢ଼ା ହେଇଛି। ଆମେ ଯାହା ଦେଖୁଛୁ ଚତୁଃପାର୍ଶ୍ୱରେ, ଆମେ ଯେଉଁ ମାଟି ଉପରେ ବାସ କରୁଛୁ, ଘର କରିଛୁ, ଗଛ ଲଗେଇଛୁ, ଚାଷ କରୁଛୁ, ସବୁ ପଡ଼ିଆରେ ଖେଳୁଛୁ, ରାସ୍ତା ତିଆରି କରିଛୁ, ଏସବୁ ଧୂଳିରେ ଗଢ଼ା ହେଇଛି। ସେମିତି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ଅର୍ଥ ପିଲାମାନେ ବଣ ବା ଜଙ୍ଗଲ। ବଣର ଗୋଟେ ଅନ୍ୟ ନାମ ବା ପ୍ରତିଶବ୍ଦ ହେଲା ବନ। ଜଙ୍ଗଲ, ଅଟବୀ, ବିପିନ, କାନନ, ଏମିତି ଅନେକ ତା'ର ଅନ୍ୟ ନାମ ଅଛି। ଅରଣ୍ୟ ହେଲା କି? ତାମାନେ ତା'ର ନାଁ ମନେ ରଖିବ। ବଣର ଅନ୍ୟ ନାମ ବନ, ଜଙ୍ଗଲ, ଅରଣ୍ୟ ଇତ୍ୟାଦି। ଏମିତି ଗୋଟେ ଗୋଟେ ଗଛ ମିଶିକି କେତେ ଗଛ ହେଇଯାଇଛି, ତାକୁ ଆମେ ବଣ ବୋଲି କହୁଛେ। ବଣରେ ବହୁତ ଗଛ ଅଛି, କିନ୍ତୁ ଗୋଟିଏ ଗୋଟିଏ ଗଛ ମିଶିକି ସିନା ବଣ ତିଆରି ହେଇଛି। ଆଉ ସେ ବଣ ଆମର କେତେ ଉପକାର କରୁଛି ଜାଣିଛ କି ନାହିଁ ପିଲେ? କେତେ ଲୋକ ହିତ ସାଧୁଛି। ହିତ ମାନେ ମଙ୍ଗଳ, ଲୋକମାନଙ୍କର ମଙ୍ଗଳ କରୁଛି। ଆଉ ଏତେ ବାଣ୍ଟୁଛି ଧନ, ସେ ଧନ ବାଣ୍ଟୁଛି। କ'ଣ ବାଣ୍ଟୁଛି ରେ? ଟଙ୍କା, ପଇସା, ଧାନ, ଚାଉଳ, ସୁନା, ରୂପା ସେ ଆମକୁ ବାଣ୍ଟୁଛି ନା? ସିଧାସଳଖ ସେ ଆମକୁ ସେସବୁ ଦେଇପାରୁନି, କିନ୍ତୁ ପରୋକ୍ଷରେ ଏବେ ଜଙ୍ଗଲ ଆମକୁ ଅନେକ କିଛି ଧନ ଦେଉଛି। କ'ଣ ଦେଉଛି ପିଲାମାନେ? ତୁମେ ଜାଣିଥିବ, ଜଙ୍ଗଲରୁ ଆମେ ଫଳ ପାଉଛୁ ଖାଇବା ପାଇଁ, ବିଭିନ୍ନ ପ୍ରକାରର ଫୁଲ, ଆଉ ଜାଳେଣୀ କାଠ, ଘର ତିଆରି ପାଇଁ ବଡ଼ ବଡ଼ କାଠ, ଆଉ ଘରର ଉପକରଣ ପାଇଁ କାଠ, ଶାଳପତ୍ର ସଂଗ୍ରହ କରି ଲୋକମାନେ ସବୁ ଯେଉଁ ଖାଇବା ପାଇଁ ଥାଳି, ପତ୍ର, ଦନା ସବୁ ତିଆରି କରନ୍ତି, ତାକୁ ବି ଆମେ ତାଠୁ ସଂଗ୍ରହ କରୁଛୁ। ଆଉ ବଣରୁ ମହୁଲ, ମହୁ, ଲାଖ, ଝୁଣା ଏମିତି କେତେ କ'ଣ ଆମେ ପାଉଛୁ। ତା ସହିତ ଏ ବଣ ବା ଜଙ୍ଗଲ ଆମକୁ ସବୁ ଅମ୍ଳଜାନ ଯୋଗାଉଛି। ଆମେମାନେ ଯେଉଁ ବଞ୍ଚିବା ପାଇଁ ଶ୍ୱାସକ୍ରିୟା କରୁଛୁ, ଅମ୍ଳଜାନ ଗ୍ୟାସ୍ ନେଉଛୁ, ସେଇ ଅମ୍ଳଜାନ ବାଷ୍ପ ଆମକୁ ଏଇ ବଣ ବା ଜଙ୍ଗଲ ଯୋଗାଉଛି। ତା ସହିତ ବଣ ଥିବାରୁ ଆମର ବର୍ଷା ହେଉଛି, ଆଉ ବର୍ଷା ହେଲେ ସିନା ଫସଲ ହେଉଛି, ଚାଷ ହେଉଛି, ଆଉ ଆମେ ଖାଇବାକୁ ପାଉଛୁ। ତାହେଲେ ଚିନ୍ତା କର ପିଲାମାନେ, ଏ ଜଙ୍ଗଲ ଆମକୁ ପରୋକ୍ଷରେ ଅନେକ ଧନ ବାଣ୍ଟୁଛି କି ନାହିଁ? ଆମର କେତେ ଉପକାର କରୁଛି କି ନାହିଁ? ଜଙ୍ଗଲଜାତ ଦ୍ରବ୍ୟକୁ ବିକି ଆଉ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ତାହାକୁ ବିକ୍ରି କରି ଅନେକ ଲୋକ ସେମାନଙ୍କର ଜୀବିକା ନିର୍ବାହ ମଧ୍ୟ କରୁଛନ୍ତି। ତେଣୁ ଜଙ୍ଗଲ ଆମର କେତେ ଉପକାର କରୁଛି। ତେଣୁ ଗୋଟି ଗୋଟି ପରା କେତେ ଗଛରେ ପରା ତିଆରି ବନ, ଆଉ ଏତେ ଲୋକ ହିତ ସାଧୁଛି, କେତେ ବାଣ୍ଟୁଛି ଧନ। ବୁଝିହେଲା କି ନାହିଁ ପିଲାମାନେ? ପୁଣି କବି କହୁଛନ୍ତି, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି କୋଟି ତାରକା, କୋଟି କୋଟି ତାରା ଆକାଶରେ କେତେ ଛୋଟ ଛୋଟ ତାରା। ତାରାମାନେ ଯଦିଓ ବଡ଼ ବଡ଼, କିନ୍ତୁ ସେମାନେ ଆମକୁ ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ବହୁତ ସଂଖ୍ୟାରେ ଅଛନ୍ତି, କୋଟି କୋଟି ସଂଖ୍ୟାରେ। ତେଣୁ କୋଟି କୋଟି ଟିକି ଟିକି ତାରା ଏମାନେ ସବୁ ଆକାଶରେ ପ୍ରତିଦିନ ସଞ୍ଜ ହେଲେ ଆସିଯାଆନ୍ତି, ଆମକୁ ଦେଖାଯାଆନ୍ତି। ଆକାଶରେ ସେମାନେ ଫୁଟି ଉଠନ୍ତି। ସେମାନେ ଆକାଶରେ ଫୁଟି ଆମକୁ କ'ଣ କରନ୍ତି? ରାତିର ଅନ୍ଧାରକୁ ବି ଦୂର କରିପାରନ୍ତି। ତାରାମାନେ ଆସିଯିବା ପରେ ରାତିରେ ତ ସୂର୍ଯ୍ୟ ନାହାନ୍ତି, ଯେତେବେଳେ ଆକାଶରେ ଜହ୍ନ ନଥାନ୍ତି ସେତେବେଳେ ତ ପୁରା ଅନ୍ଧାର ହେବା କଥା। ତଥାପି ମଧ୍ୟ ରାତିରେ ଆମକୁ ଟିକେ ଟିକେ ବାହାରେ ଦେଖାଯାଏ କି ନାହିଁ? କାହା ଯୋଗୁଁ ଦେଖାଯାଏ? ଏଇ ତାରାମାନଙ୍କ ଆଲୋକ ଯୋଗୁଁ ଦେଖାଯାଏ। କିନ୍ତୁ ଏଇ ଯଦି ଗୋଟିଏ ତାରା ଥାଆନ୍ତା, ଗୋଟେ ତାରା ଦେଖା ଦିଅନ୍ତା, ତାହେଲେ ଆମକୁ ସେତେ ଦେଖାଯାଆନ୍ତା ନାହିଁ। ଯେତେବେଳେ ଅନେକ ତାରା ମିଶି ଯାଇଛନ୍ତି, ସେମାନେ ଅଳ୍ପ ଅଳ୍ପ ଆଲୋକ ଦେଉଥିଲେ ମଧ୍ୟ ସମସ୍ତଙ୍କ ଆଲୋକ ମିଶି ଆମ ପୃଥିବୀ ତଥାପି କିଛିଟା ଆଲୋକିତ ହେଇପାରୁଛି। ଆଉ ଏ ତାରାମାନେ ଆମ ପୃଥିବୀକୁ ତୋଫା ମାନେ ସଫା କରୁଛନ୍ତି, ଆଲୋକିତ କରୁଛନ୍ତି। ତାଙ୍କ ଯୋଗୁଁ କିଛି ମାତ୍ରାରେ ଦେଖାଯାଉଛି, କିଛିଟା ଅନ୍ଧକାର ଦୂର ହେଉଛି। ରାତିର ଅନ୍ଧାରକୁ ସେମାନେ ବିନାଶ କରିପାରୁଛନ୍ତି। କ୍ଷିତି ଶବ୍ଦର ଅର୍ଥ ପିଲାମାନେ ପୃଥିବୀ। ଲେଖି ରଖିବ, କ୍ଷିତି ଅର୍ଥ ପୃଥିବୀ। ସେମାନେ ପୃଥିବୀକୁ ତୋଫା କରିପାରୁଛନ୍ତି, ସଫା କରିପାରୁଛନ୍ତି। ସେମିତି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ବ୍ୟକ୍ତି ନିଜ ହୃଦୟରୁ, ନର ମାନେ ପିଲାମାନେ ମଣିଷ, ନର ଅର୍ଥ ମଣିଷ, ଯେଉଁ ମଣିଷ ନିଜ ହୃଦୟରୁ ଅଳ୍ପ ଅଳ୍ପ ଦୟା ଦେଖାଇପାରେ, ଅନ୍ୟମାନଙ୍କ ପ୍ରତି ଦୟା କରିପାରେ, ସେ ମଣିଷ ହେଉ ବା ଅନ୍ୟ ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଯିଏ ଦୟା ଦେଖାଇପାରେ, ସେ ଏଇ ଜଗତରେ ଦୟାମୟଙ୍କ ଚର ବୋଲାଏ। ଅର୍ଥାତ୍ ତାକୁ ଦେବତାଙ୍କ ଦୂତ, ଭଗବାନଙ୍କ ଦୂତ ବୋଲି କୁହାଯାଏ। ଦୟାମୟ ହେଉଛନ୍ତି ଭଗବାନ, ଚର ଅର୍ଥ ଦୂତ। ସେ ଭଗବାନଙ୍କ ଦୂତ, ସେ ଦେବଦୂତ ବୋଲି ଗଣାଯାଏ। ତାଙ୍କୁ ଆମେ ଦେବଦୂତ ବୋଲି କହିଥାଉ, ଯିଏ ଅନ୍ୟମାନଙ୍କୁ ଦୟା କରନ୍ତି। ପୁଣି ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ଯେ ନିଜ ମୁଖରେ ପଦକୁ ପଦ ମଧୁର କଥା କହିଥାଏ, କାହାକୁ କଟୁ କଥା କହେ ନାହିଁ, ସେ ପରକୁ ଆପଣା କରି ସମସ୍ତଙ୍କୁ ସ୍ନେହ ଡୋରରେ ବାନ୍ଧି ରଖିପାରେ, ସମସ୍ତଙ୍କୁ ସେ ଆପଣାର କରିପାରେ, ଯେ ମଧୁର କଥା କହିଥାଏ।
ପିଲାମାନେ, ଭକ୍ତ କବି ମଧୁସୂଦନ ରାଓ ମଧ୍ୟ କହିଥିଲେ, ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର ବିନୟ ବଚନ କହି ତୋଷିବ ଜନମନ। ଯଦି ଆମେମାନେ ମିଠା କଥା କହିବା, କର୍କଶ କଥା, କଟୁ କଥା କହିବା ନାହିଁ, ତା ଆମେ ସମସ୍ତଙ୍କୁ ନିଜର କରିପାରିବା, ପରକୁ ଆମେ ମଧ୍ୟ ଆପଣାର କରିପାରିବା। ସେମିତି ଟିକେ ଟିକେ କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକେ ଟିକେ କାର୍ଯ୍ୟେ, ଆମେ ଯେଉଁ ସବୁ କାମ କରୁଛୁ, ସେଇ ଟିକି ଟିକି କାର୍ଯ୍ୟରେ, ଛୋଟ ଛୋଟ କାର୍ଯ୍ୟ ହେଲେ ମଧ୍ୟ ସେଥିରେ ଯଦି ଆମେ ସୁଗତି ଦେଖାଇବା, ସୁଗତି, ସୁ ଅର୍ଥ ଭଲ ଗତି, ଭଲ ଗତି, ଭଲ ଗତି ଅର୍ଥ ଭଲ କାମ। ଯଦି ଆମେ ଭଲ କାମ କରିବା, ଯାହା ବି ଛୋଟ ଛୋଟ କାମ ଆମେ କରୁଛେ, ଯଦି ତାହାକୁ ଆମେ ଭଲ ଭାବରେ କରିବା, ଯାହା ନ୍ୟାୟ, ଯାହା ଭଲ, ଯାହା ଉଚିତ ସେଇ କାର୍ଯ୍ୟ କରିବା, ତାହେଲେ ଆମେ ସିନା ଏ ମର୍ତ୍ତ୍ୟରେ ଆମ ଜନ୍ମକୁ ସାର୍ଥକ କରିବା। ଆମର ଜନ୍ମ, ମଣିଷ ଜନ୍ମ ସିନା ସାର୍ଥକ ହେବ। ଯଦି ଆମେ ମନ୍ଦ କାମ କରିବା, ଅନ୍ୟକୁ କଷ୍ଟ ଦେବା, ତାହେଲେ କ'ଣ ଆମ ଜନ୍ମ ସାର୍ଥକ ହେବ? ହେଇପାରିବ ନାହିଁ। ଆମକୁ ଭଲ କାମ କରିବାକୁ ପଡ଼ିବ। ଆମେ ଭଲ କାମ କଲେ ଆମର ଜନ୍ମ ସାର୍ଥକ ହେବ। ସାର ମାନେ ଶ୍ରେଷ୍ଠ ବା ସାର୍ଥକ। ମର୍ତ୍ତ୍ୟେ, ଏଇ ମର୍ତ୍ତ୍ୟପୁରରେ ଆମର ଜନ୍ମକୁ ଆମେ ସାର୍ଥକ କରିପାରିବା। ପିଲାମାନେ, କବିତାଟି ତ ବୁଝିଲ। ଏବେ ତୁମେମାନେ ଏଇ ଏମିତି ଆଉ କିଛି ଟିକି ଟିକି ଜିନିଷର ନାମ କୁହ, ଯାହା ସବୁ ଟିକି ଟିକି ଜିନିଷ ମିଶି କିଛି ବଡ଼ କାମ ହେଇଥିବ, ବଡ଼ ଜିନିଷ ତିଆରି ହେଇଥିବ ବା ସୁନ୍ଦର ଜିନିଷ ତିଆରି ହେଇଥିବ। ସେମିତି ତୁମେମାନେ କିଛି ଉଦାହରଣ ଦିଅ, କୁହ, ଭାବିକରି କହିବାକୁ ଚେଷ୍ଟା କର। ତୁମେମାନେ ଘର ଦେଖିଛ? ଛୋଟ ଛୋଟ ଇଟାରେ ତିଆରି କେତେ ବଡ଼ ବଡ଼ କୋଠା ଘର ହେଇଛି। ଆଜିକାଲି ବହୁତ ମହଲା ବିଶିଷ୍ଟ କୋଠା ବି ତିଆରି ହେଇଛି, କିନ୍ତୁ ସେସବୁ କେଉଁଥିରେ ତିଆରି ହେଇଛି? ଛୋଟ ଛୋଟ ଇଟାକୁ ଯୋଡ଼ି ଯୋଡ଼ି ତିଆରି କରାହେଇଛି। ତମେମାନେ ସୁନ୍ଦର ସୁନ୍ଦର ମାଳ ଦେଖିଥିବ, ହାର ସବୁ ଦେଖିଥିବ, ଛୋଟ ଛୋଟ ପୁନ୍ତି ମାଳି ସବୁ, ଯାହାକୁ ଗୁନ୍ଥି ଗୁନ୍ଥି ଗୋଟେ ଗୋଟେ ଗୁନ୍ଥି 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 କେତେ ସୁନ୍ଦର ମାଳିଟେ ତିଆରି ହେଇଥାଏ। ଫୁଲ ହାର ବି ଦେଖିଥିବ, କେତେ ଛୋଟ ଛୋଟ ଫୁଲକୁ ସଂଗ୍ରହ କରି ତାହାକୁ ପାଖାପାଖି ପାଖାପାଖି ଗୁନ୍ଥି ଦେଲା ପରେ ସେ ବି ସୁନ୍ଦର ଫୁଲ ହାରଟେ ହେଇଯାଏ, ନାଇଁ କିରେ ପିଲାମାନେ? ଏମିତି ଅନେକ ଜିନିଷ ରହିଛି ଯାହାକୁ ଛୋଟ ଛୋଟ ଜିନିଷକୁ ନେଇ ତିଆରି କରାହେଇଥାଏ। ତୁମେ ଯେଉଁ ପୋଷାକ ପିନ୍ଧୁଛ, ସେଥିରେ କେତେ ସରୁ ସରୁ ସୂତା ଲାଗିଛି ଦେଖୁଛ? ଏ ସରୁ ସୂତାଟିଏ ଦେଖିଲେ ଆମେ ତାକୁ ମୂଲ୍ୟହୀନ ଭାବୁ, କିନ୍ତୁ ସେମିତି ଅନେକ ସରୁ ସରୁ ସୂତା ବୁଣା ହେଇଗଲା ପରେ ସୁନ୍ଦର ପୋଷାକଟିଏ ହୋଇପାରିଛି। ତେଣୁ ଏ ପୃଥିବୀରେ କୌଣସି ବି ଛୋଟ ଜିନିଷ ଅଲୋଡ଼ା ନୁହେଁ, ହେୟ ନୁହେଁ, ନୀଚ ନୁହେଁ। ସବୁ ଜିନିଷର କିଛି ନା କିଛି ମୂଲ୍ୟ ରହିଛି। ତେଣୁ ଆମେମାନେ ଛୋଟ ହେଲେ ମଧ୍ୟ କେବେ ହେଲେ ନିଜକୁ ହେୟ ମନେ କରିବା ନାହିଁ, କାହିଁକି ନା ସବୁ ଛୋଟ ଜିନିଷ ଏକାଠି ହେଇଗଲେ ବଡ଼ କାମ ହେଇପାରେ, ବଡ଼ ଜିନିଷ ତିଆରି ହେଇପାରେ। ସବୁ ଛୋଟ ଜିନିଷ ଭିତରେ କିଛି ବଡ଼ର ସନ୍ଧାନ ରହିଛି, ବିରାଟର ସନ୍ଧାନ ରହିଛି। ତେଣୁ ଆମେମାନେ ସବୁବେଳେ ନିଜକୁ ହେୟ ମନେ ନ କରି, ନୀଚ ମନେ ନ କରି, ଛୋଟ ମନେ ନ କରି ନିଜର କର୍ତ୍ତବ୍ୟ କରିଯିବା ଉଚିତ। ନା କ'ଣ କହୁଛ ପିଲାମାନେ? ବୁଝିପାରିଲ ତ? ଏଇ ଟିକି ଟିକି କବିତାର ପ୍ରଶ୍ନ ଉତ୍ତର ତୁମେମାନେ କରିବାକୁ ଚେଷ୍ଟା କରିବ, କରି ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଏଇ ଲକଡାଉନ୍ ସମୟରେ ସ୍କୁଲକୁ ତ ଆସିପାରୁନ, ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ କରାହେଇଥିବ, ସେଇ ଗ୍ରୁପ୍ରେ ତୁମର ସାର୍ ଦିଦିମାନଙ୍କୁ ପଠେଇବ। ସେମାନେ ଦେଖିବେ ତୁମେମାନେ ଠିକ୍ଠାକ୍ ଲେଖୁଛ କି ନାହିଁ। ଆଉ ଛୁଟି ଯେବେ ଖୋଲିବ, ସେତେବେଳେ ମଧ୍ୟ ସେମାନେ ତୁମକୁ ତାର ପ୍ରଶ୍ନ ଉତ୍ତର ଠିକ୍ ଭାବେ ବୁଝେଇଦେବେ ଏବଂ ତୁମେମାନେ ତାଙ୍କୁ ବି ଦେଖେଇ ପାରିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ,